ପବିତ୍ର ବିଶ୍ବ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଆଜି କଟକ କରତକଳରେ ରଥକାଠ ଚିରଟ ଅନୁକୂଳ ପ୍ରକ୍ରିୟା ଆରମ୍ଭ ହେବ। ଯେହେତୁ ପ୍ରଥମ ପର୍ଯ୍ୟାୟରେ ସରସ୍ୱତୀ ପୂଜାରେ ମଧ୍ୟ ରଥକାଠ ପୂଜା କରାଯାଇଥିଲା, ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ରଥକାଠ ଚିରଟର ଅନୁକୂଳ କରାଯିବ ଏବଂ ଅକ୍ଷୟ ତୃତୀୟାରେ ମଧ୍ୟ ରଥକାଠ ଅନୁକୂଳ କରାଯିବ। ଏବଂ ଇଏ ଯେଉଁ ପ୍ରକ୍ରିୟା ରହିଛି, ଏ ବିଧିବିଧାନ ରହିଛି, ଯେହେତୁ ଆଜି ପବିତ୍ର ରାମନବମୀ, ରାମନବମୀ ଅବସରରେ ମଧ୍ୟ ଏକ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସର ଏକ ଟିମ୍ ମଧ୍ୟ ବାହାରିଛନ୍ତି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ। ମଧ୍ୟ ସୁଦର୍ଶନ ମେକାପ ରହିଛନ୍ତି, ବରିଷ୍ଠ ତତ୍ତ୍ୱାବଧାରକ ରହିଛନ୍ତି, ରଥ ଅମିନ ରହିଛନ୍ତି। ଆପଣ ଦେଖିପାରୁଥିବେ, ସେ ଦୃଶ୍ୟ ଦେଖୁଥିବେ। ମଧ୍ୟ ମାହାର୍ଦ୍ଦ ରହିଛି ଏବଂ ସେପଟେ ମଧ୍ୟ ନଡ଼ିଆ ରହିଛି, ଫୁଲ ରହିଛି ଏବଂ ଏସବୁ ପ୍ରକ୍ରିୟା ରହିଛି। ଯେହେତୁ ମହାପ୍ରଭୁଙ୍କର ଏକ ଆଶୀର୍ବାଦ ଏବଂ ମାହାର୍ଦ୍ଦ ନେଇ ରଥ କାଠ ମଧ୍ୟ ଚିରଟ ପ୍ରକ୍ରିୟା କରାଯିବ। ଆମେ ବିଶେଷ ଭାବେ ଆଲୋଚନା ଆମ ସୁଦର୍ଶନ ମେକାପ ବରିଷ୍ଠ ତତ୍ତ୍ୱାବଧାରକ ଯୋଡ଼ିଛନ୍ତି। ଆଜ୍ଞା, ଯେହେତୁ ଇଏ ଏକ ଦ୍ୱିତୀୟ ପର୍ଯ୍ୟାୟ, ଆମେ ଜାଣିଛୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସରସ୍ୱତୀ ପୂଜାରେ ମଧ୍ୟ ପୂଜା କାର୍ଯ୍ୟ କରାଯାଇଥିଲା, ଆଜି ଅନୁକୂଳ କାର୍ଯ୍ୟ କରାଯିବ, ରଥ କାଠର ଚିରଟ ପ୍ରକ୍ରିୟା ଅନୁକୂଳ କରାଯିବ ଏବଂ ଏଇ ଯେହେତୁ କଟକ କରତକଳରେ ମଧ୍ୟ ଇଏ ଚିରଟ ପ୍ରକ୍ରିୟା କରାଯିବ, ଇଏ ବିଧି ବିଧାନ ଏବଂ ଯେହେତୁ ମହାପ୍ରଭୁଙ୍କ ଠାରୁ ମଧ୍ୟ ଆଜ୍ଞାମାଳ ନେଇକି ଯାଉଛି, ଇଏ ପ୍ରକ୍ରିୟା ସବୁ ବିଶେଷ କ'ଣ ରହିଛି?
ଦେଖନ୍ତୁ, ଆଜି ପବିତ୍ର ଶ୍ରୀରାମ ନବମୀ ତିଥି। ଏହି ତିଥିରେ ପରମ୍ପରା ମୁତାବକ ଆମର ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ରଥ କାଠ ଚିରଟ ଅନୁକୂଳ ଆଜି ଦିନରେ ହିଁ କରାଯିବ କରତକଳରେ। ସେଥିପାଇଁ ଆମେ ମାଳ, ମହାପ୍ରସାଦ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ସମସ୍ତ ଜିନିଷ ନେଇକରି ଆମେ ଯାଉଛୁ। ସେଠାରେ ପହଞ୍ଚିବୁ ଦିନ 1 ସମୟରେ, ସେଠାରେ ପୂଜାର୍ଚ୍ଚନା କରାଯିବ ଏବଂ ଚିରଟ କାର୍ଯ୍ୟ ଶୁଭାରମ୍ଭ କରାଯିବ।
ଯେ କେତେ ଜଣ ଯାଉଛନ୍ତି ଏବଂ ଏଇ ଆପଣଙ୍କ ଟିମ୍ରେ କିଏ କିଏ ରହିଛନ୍ତି ସମସ୍ତେ?
ଆମର ଏଥିରେ ମୁଖ୍ୟ ପ୍ରଶାସକ ମହୋଦୟ ଅଛନ୍ତି ଏବଂ ପ୍ରଶାସକ ମହୋଦୟ ଅଛନ୍ତି ଏବଂ ଅମିନ ମହାରଣା, ଭୋଇ ସର୍ଦ୍ଦାର ଏବଂ ଆମେ ସମସ୍ତେ ଯାଉଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ମଧ୍ୟ ବରିଷ୍ଠ ତତ୍ତ୍ୱାବଧାରକ ଯିଏ ରହିଛନ୍ତି ସିଏ ମଧ୍ୟ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରୁଥିଲେ ଏବଂ ଯେହେତୁ ଆପଣ ରଥ ଅମିନ ଦେଖୁଛନ୍ତି, କାରଣ ତାଙ୍କ ହାତରେ ମଧ୍ୟ ରହିଛି ମାହାର୍ଦ୍ଦ ରହିଛି, ମାଳ ରହିଛି ଏବଂ ଫଳକ ରହିଛି। ଆମେ ଆଲୋଚନା କରିବା। ଆଜ୍ଞା, ଇଏ ସବୁ ପ୍ରକ୍ରିୟା ଯେହେତୁ ରାମନବମୀରେ ମଧ୍ୟ ଇଏ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଥାଏ, ଚିରଟ କରାଯିବ ଆଜି ମଧ୍ୟ କଟକ ରଥ ମଧ୍ୟ କରତକଳରେ, କ'ଣ କ'ଣ ସବୁ ଧରିଛନ୍ତି, କ'ଣ କ'ଣ ସବୁ ଆଜ୍ଞା ଆଣିଛନ୍ତି?
ନଡ଼ିଆ, ମାହାର୍ଦ୍ଦ, ପତନି, ଫୁଲମାଳ, ମହାପ୍ରଭୁଙ୍କ ଲାଗି ଫୁଲମାଳ ଆଉ ଧୂପ, ଦୀପ, ନୈବେଦ୍ୟ ସବୁ ଜିନିଷ ଆମେ ନେଇକି ଯାଉଛୁ ଆଜି।
କେତେ ଖୁସି ଅନୁଭବ କରୁଛନ୍ତି, କାରଣ ମହାପ୍ରଭୁଙ୍କର କାର୍ଯ୍ୟ
ଆରମ୍ଭ ହେବ ଆଜି। ଚିରଟ ଆରମ୍ଭ ହେଲେ, ଚିରଟ ଆରମ୍ଭ ହେଇଗଲା ପୁରା ରଥ ଶେଷ ପର୍ଯ୍ୟନ୍ତ ମିଲ୍ ଚାଲିବ ଆଉ।
ଏଇନେ କୋଉଠିକି ଯିବେ ଆପଣ?
ଏଇନେ କଟକ ଖପୁରିଆ।
ତାପରେ ଗଲା ପରେ ସେଠି କେମିତି କ'ଣ ଆରମ୍ଭ?
ସେଠି ସେଇ ତିନୋଟି ଢଗରା କାଠ ସେଠି ପୂଜା ହେବ। ସେଠି ତ ମେସିନ୍ ପାଖରେ ତିନୋଟି ଢଗରା କାଠ ପଡ଼ିଥିବ। ସେ ତିନୋଟି କାଠ, ତିନୋଟି ନଡ଼ିଆ ବାଡ଼ିଆ ହେବ ଆଉ ପତନି, ମାହାର୍ଦ୍ଦ, ଫୁଲମାଳ ଯାବତୀୟ ନାରିକେଳ, ଯାହା ଯେଉଁ ଠାକୁରଙ୍କର ଯେଉଁ ଲାଗି ଲୁଗା ସବୁ ଆସିଛି, ସେଇ ସବୁ।
ଅକ୍ଷୟ ତୃତୀୟାରେ ମଧ୍ୟ ରହିଛି, ଅକ୍ଷୟ ତୃତୀୟା ମଧ୍ୟ ଅନୁକୂଳ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କେତେ
ତିନୋଟି ରଥ ନିର୍ମାଣ, ସେ ରଥ ନିର୍ମାଣ ତିନୋଟି ଢଗରା କାଠରେ ଅନୁକୂଳ କରାଯାଇ ସେ ରଥ ତିନିଟାରେ ଗୁଜ ଅନୁକୂଳ ହେବ। ଗୁଜ ଅନୁକୂଳ ହେଇକି ନୃସିଂହ ଚତୁର୍ଥୀ ଦିନ, ସେଦିନ ଗୁଜ ନୃସିଂହ ମୂର୍ତ୍ତି କରାଯିବ।
ନିଶ୍ଚିତ ଭାବେ ଶୁଣୁଥିଲେ, କାରଣ ରଥ ଅମିନ ରହିଛନ୍ତି, ଭୋଇ ସର୍ଦ୍ଦାର ରହିଛନ୍ତି, ଆପଣ ବରିଷ୍ଠ ତତ୍ତ୍ୱାବଧାରକ ରହିଛନ୍ତି, ସମସ୍ତଙ୍କର ତତ୍ତ୍ୱାବଧାନରେ ମଧ୍ୟ ଏସବୁ କାର୍ଯ୍ୟ ଯେହେତୁ ଆରମ୍ଭ କରାଯାଉଛି ଏବଂ ପବିତ୍ର ରାମନବମୀ ରହିଛି, ରାମନବମୀରେ ରଥ କାଠ ଚିରଟ କରାଯିବ, ମଧ୍ୟ କଟକ ଖପୁରିଆ ସ୍ଥିତ ମଧ୍ୟ ରଥ କାଠ ଚିରଟ କରାଯିବ ଏବଂ ଏ ସବୁ ତଥ୍ୟ ମଧ୍ୟ ଯେହେତୁ ଆମକୁ ଦେଉଥିଲେ, ଆପଣ ଦେଖିପାରୁଥିବେ, କାରଣ ମହାପ୍ରଭୁଙ୍କର ଆଶୀର୍ବାଦ ବିନା କାରଣ ଏଇ କାର୍ଯ୍ୟ ସମ୍ଭବ ନୁହେଁ। ଯେତେବେଳେ କିଛି ଶୁଭ କାର୍ଯ୍ୟ ହୋଇଥାଏ, ମହାପ୍ରଭୁଙ୍କର ସେଇ ଆଜ୍ଞାମାଳ ଆସିଥାଏ, ମହାପ୍ରଭୁଙ୍କ ସେ ମାହାର୍ଦ୍ଦ ଆସିଥାଏ, ମହାପ୍ରଭୁଙ୍କର ସେଇ ଫୁଲ ମଧ୍ୟ ଆସିଥାଏ, କାରଣ ସେ ମହାପ୍ରଭୁଙ୍କର ଆଶୀର୍ବାଦ ବିନା ଇଏ କୌଣସି ସମ୍ଭବ ନୁହେଁ। ନିହାତି ଭାବେ ଗୋଟିଏ ପରେ ଗୋଟିଏ ଆମେ ଦୃଶ୍ୟ ଦେଖାଉଛୁ, ଯେହେତୁ ଅନେକ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ରହିଛି। ଆମେ ଆମ ସହିତ ମଧ୍ୟ ରବି ଭୋଇ ଯୋଡ଼ି ହେଇଛନ୍ତି। ଆଜ୍ଞା, ଇଏ ହେଉଛି ଦ୍ୱିତୀୟ ପ୍ରକ୍ରିୟା, ରଥକାଠ ଚିରଟ କରାଯିବ କଟକ ମଧ୍ୟ କରତକଳରେ ବା ଖପୁରିଆ ସ୍ଥିତ ଚିରଟ କରାଯିବ। କେତେ ଖୁସି ଅନୁଭବ କରୁଛନ୍ତି, କାରଣ ଆପଣ ସବୁ ପ୍ରକ୍ରିୟାରେ ମଧ୍ୟ ଆପଣ ସାମିଲ ହେଉଛନ୍ତି?
ଅନେକ ଖୁସି ଆମ ମନରେ, କାହିଁକିନା ମହାପ୍ରଭୁଙ୍କର ଘୋଷଯାତ୍ରା ଇଏ ହେଉଛି, ଯେଉଁଟାକି ସରସ୍ୱତୀ ପୂଜାରେ ତିନି ଖଣ୍ଡ ଧଉରାକାଠ ଯେମିତି ପୂଜା ହେଇଥିଲା, ଆଜି ସେମିତି ତିନି ଖଣ୍ଡ ରାମନବମୀରେ ତିନି ଖଣ୍ଡ ଧଉରାକାଠ ଚିରଟ କାର୍ଯ୍ୟ କରାଯାଏ ଏବଂ ମହାପ୍ରଭୁଙ୍କର ଆଜି ଚିରଟ ହେଇସାରିବା ପରେ ଆଗାମୀ ରହୁଛି ଯେଉଁଟାକି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ବି ତିନି ଖଣ୍ଡ ଧଉରାକାଠ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଥାଏ। ତାଙ୍କ ଉପସ୍ଥିତିରେ ଆମର ଅନୁକୂଳ କାର୍ଯ୍ୟ କରିଥାଏ, ଅନୁକୂଳ କାର୍ଯ୍ୟ ହୋଇଥାଏ ଏବଂ ସେଇଦିନଠାରୁ ରଥରେ ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧାନ୍ତି ଏବଂ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥାନ୍ତି।
କେତେ ଜଣ ପ୍ରତିନିଧି ଆପଣ ଯାଉଛନ୍ତି କଟକ ଖପୁରିଆ ସ୍ଥିତ, ସେଠାରେ ମଧ୍ୟ କ'ଣ କରାଯିବ, ବିଧିବିଧାନ କିପରି ରହିଛି, ସେଠାରେ ପୂଜା ଅର୍ଚ୍ଚନା କିପରି କରାଯିବ?
ଆମେ 6 ଜଣ ତ ବାହାରୁ ଅଛୁ। ମୁଖ୍ୟ ପ୍ରଶାସକ ଅଛନ୍ତି, ନୀତି ସାର୍ ଅଛନ୍ତି, ୱାଇସି ନୀତି ଅଛନ୍ତି, ଆମର ସୁଦର୍ଶନ ବାବୁ ଅଛନ୍ତି, ଅମିନ ଅଛନ୍ତି, ମୁଁ ନିଜେ ଭୋଇ ସର୍ଦ୍ଦାର ଅଛି। ଆଗାମୀ ରହୁଛି ବି ଆମର 12 ତାରିଖ ପୁଣ୍ୟ ଦିନ ବି ଆମେ 5 ଗୋଟି ନାହା ଯେଉଁ ବୁଡ଼ି ରହିଥାଏ ନରେନ୍ଦ୍ର ପୁଷ୍କରିଣୀରେ, ସେଇଦିନ ବି ଆମେ ପରମ୍ପରା ଆକାରରେ ଉପରକୁ କାଢ଼ିଥାଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଶୁଣୁଥିଲେ, ଇଏ ଏକ ଯେହେତୁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଉଛନ୍ତି, କାରଣ ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ଆସେ ସମସ୍ତଙ୍କ ମନରେ ସେତିକି ମଧ୍ୟ ଖୁସି ଦେଇଥାଏ ଏବଂ ସମସ୍ତେ ମଧ୍ୟ ସେ ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନେଇଥାନ୍ତି। ଯେହେତୁ 6 ଜଣିଆ ପ୍ରତିନିଧି ଦଳ ମଧ୍ୟ ଆଜି କଟକ ମଧ୍ୟ ଗସ୍ତ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି, ମହାପ୍ରଭୁଙ୍କର ଫୁଲ ମାହାର୍ଦ୍ଦ ମଧ୍ୟ ନେଇକି ଯାଉଛନ୍ତି। ଯେହେତୁ ପ୍ରଥମ ପର୍ଯ୍ୟାୟରେ ସରସ୍ୱତୀ ପୂଜାରେ ମଧ୍ୟ ରଥ କାଠର ପୂଜା କରାଯାଇଥିଲା ମଧ୍ୟ ଧଉରା କାଠକୁ, ଆଜି ମଧ୍ୟ ଶ୍ରୀରାମ ନବମୀରେ ମଧ୍ୟ ସେ ଧଉରା କାଠକୁ ଚିରଟ କରାଯିବ କଟକ କରତକଳରେ ଏବଂ ଆଗାମୀ ମଧ୍ୟ ଯେହେତୁ ରହିଛି ଅକ୍ଷୟ ତୃତୀୟାରେ ମଧ୍ୟ 3ଟି ଧଉରା କାଠକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ଇଏ ସବୁ ବିଶେଷ ନୀତି ରହିଛି। ମହାପ୍ରଭୁଙ୍କ ରଥ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୁଏ, ସେଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଏସବୁ ପ୍ରକ୍ରିୟା ଯେହେତୁ କରାଯାଇଥାଏ, ନିହାତି ଭାବେ ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଏ ପ୍ରକ୍ରିୟାରେ ମଧ୍ୟ ଯେହେତୁ ସାମିଲ ହେଉଛନ୍ତି ଏବଂ ନିଜକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।